ତେବେ ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ମୋଟ 1888 ୱାର୍ଡର ଗଣତି ଚାଲିଛି। ସେ ଭିତରୁ 1608 ୱାର୍ଡର ପ୍ରାରମ୍ଭିକ ଫଳାଫଳ ଆସି ସାରିଛି। ତାରି ଭିତରୁ ବିଜେଡି ପ୍ରାର୍ଥୀ 1106 ୱାର୍ଡରେ ଆଗୁଆ ରହିଛନ୍ତି ଏବଂ ବିଜୟୀ ଥିବାବେଳେ ବିଜେପି ପ୍ରାର୍ଥୀମାନେ 274 ଆସନରେ ଆଗୁଆ ଏବଂ ବିଜୟୀ ହୋଇଛନ୍ତି। ସେହିପରି କଂଗ୍ରେସ 128 ଆସନରେ ବିଜୟୀ ଏବଂ ଆଗୁଆ ଥିବାବେଳେ ଅନ୍ୟାନ୍ୟ ପ୍ରାର୍ଥୀ 100ଟି ଆସନରେ ଆଗୁଆ ଏବଂ ବିଜୟୀ ଅଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ଯଦି ଆମେ ଦେଖିବା, କ୍ଲିନ୍ ସୁଇପ୍ କରି ଜନମତକୁ ନିଜ ସପକ୍ଷରେ ନେଇଥିବା ବିଜେଡି ପୌର ନିର୍ବାଚନରେ ମଧ୍ୟ ନିଜ ବିଜୟ ଧାରାକୁ ଆରମ୍ଭ କରି ରଖିଛନ୍ତି ଏବଂ ସକାଳୁ ଗଣତି ଆରମ୍ଭ ହୋଇଯାଇଛି। ଆଗୁଆ ଥିବା ବିଜେଡି ଏବେ ବହୁ ଆସନରେ ନିଜର ବିଜୟ ବାନା ଉଡ଼ାଇ ସାରିଛନ୍ତି ଏବଂ ଗଣତି ଆରମ୍ଭ ହେବା ମାତ୍ରର କିଛି ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଆସି ସାରିଛି ଫଳାଫଳ। ମ୍ୟୁନିସିପାଲିଟି ସମେତ ବହୁ ଏନ୍ଏସି ଆସନ ବିଜେଡି ହାତେଇବାରେ ସକ୍ଷମ ହୋଇଥିବା ବେଳେ ପଛରେ ପଡ଼ିଯାଇଛି ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆଉ କଂଗ୍ରେସ। ତେବେ ବ୍ରହ୍ମପୁରର ଚିତ୍ର କିଭଳି ରହିଛି, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁରର ଚିତ୍ର କ'ଣ ରହିଛି ଟିକେ ଜାଣିବାକୁ ଚାହିଁବୁ।
ଦେଖ, ନିହାତି ଭାବେ ଗାୟତ୍ରୀ, ଯଦି କହିବା ବ୍ରହ୍ମପୁର ମହାନଗର ନିଗମ ନିମନ୍ତେ ଯେଉଁ ରହିଛି ଗଣତି ମଧ୍ୟ ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହାକି 20ଟି ୱାର୍ଡର ରେଜଲ୍ଟ ଆସିସାରିଛି ଏବଂ 20ଟି ୱାର୍ଡ ମଧ୍ୟରୁ 16ଟି ୱାର୍ଡରେ ବିଜେଡିର ପ୍ରାର୍ଥୀମାନେ ଯାହାକି ବିଜୟ ଲାଭ କରିଥିବା ବେଳେ ଦୁଇଟି ଯେଉଁ ରହିଛି ଦୁଇଟି ୱାର୍ଡରେ ବିଜେପିର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ସେହିପରି ଗୋଟିଏ ୱାର୍ଡରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ବିଜେପି ଲାଭ କରିଥିବା ବେଳେ ଅନ୍ୟ ଏକ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଛନ୍ତି। ସେହିପରି ଯଦି କହିବା ମେୟର ପ୍ରାର୍ଥୀଙ୍କ କଥା କହିବା, ମେୟର ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ରାଉଣ୍ଡ ସୁଦ୍ଧା ଯେ ସଂଘମିତ୍ରା ଦଳେଇ ରହିଛନ୍ତି ସେ 11,000ରୁ ଅଧିକ ଭୋଟ ପାଇଥିବା ବେଳେ ସେପଟେ ଯେଉଁ ରହିଛନ୍ତି ସବିତା ସୁଆର, ଯିଏକି ବିଜେପି ତରଫରୁ ପ୍ରାର୍ଥିନୀ ହୋଇଛନ୍ତି, ସେ ମଧ୍ୟ 8,000ରୁ ଅଧିକ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି ମନ୍ଦୁ ରଥ, ସେ ମଧ୍ୟ ମାତ୍ର 1137 ଭୋଟ ପାଇଛନ୍ତି, ଯାହାଫଳରେ ବିଜେଡିର ସଂଘମିତ୍ରା ଦଳେଇ ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସେ ପାଖାପାଖି 2100ରୁ ଅଧିକ ଭୋଟରେ ମଧ୍ୟ ଆଗୁଆ ରହିଥିବା ବର୍ତ୍ତମାନ ସୂଚନା ମିଳିଛି। ତେବେ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଯେହେତୁ ଫଳାଫଳ ଆସିନାହିଁ ଏବଂ ଦ୍ୱିତୀୟ ରାଉଣ୍ଡକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ବ୍ରହ୍ମପୁର ସହରରେ ଯେଉଁ ରହିଛି 42ଟା ୱାର୍ଡ, 42ଟି ୱାର୍ଡ ମଧ୍ୟରୁ 3ଟି ଅନକଣ୍ଟେଷ୍ଟେଡ୍ ହୋଇଥିବା ବେଳେ ଆଉ ଯେଉଁ 39ଟି ୱାର୍ଡ ରହିଛି, 39ଟି ମଧ୍ୟରୁ 20ଟି ଜଣା ପରିସାରିଲାଣି ଏବଂ ଆଉ 20ଟି ୱାର୍ଡରେ କିଭଳି ଭାବେ କେଉଁ ପ୍ରାର୍ଥୀମାନେ ଆଗୁଆ ଆସୁଛନ୍ତି ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସେପଟେ କିଭଳି ଭାବେ ଶାନ୍ତିଶୃଙ୍ଖଳା ଭାବେ ଗଣତି ହେବ ସେ ନେଇ ମଧ୍ୟ ଗଣତି କେନ୍ଦ୍ରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ବ୍ରହ୍ମପୁର ଯାହାକି ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶାନ୍ତିଶୃଙ୍ଖଳାରେ ମଧ୍ୟ ଗଣତି ଜାରି ରହିଛି। ଗାୟତ୍ରୀ।
ନିହାତି ଯୋଗଦା, ଆପଣ କହୁଛନ୍ତି ଯେ ବିଜେଡି ଏକ ପ୍ରକାର ଆଗୁଆ ରହିଛନ୍ତି ଏବଂ ତିନୋଟି ଆସନରେ ବର୍ତ୍ତମାନ ଅନକଣ୍ଟେଷ୍ଟ ରହିଛି ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଉତ୍ସାହ ଏବଂ ସେଲିବ୍ରେସନର ମାହୋଲ ମଧ୍ୟ ରହିଛି। ବିଜେଡି ଯେହେତୁ ଆଗୁଆ ରହିଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି ଯୋଉ ଶାସକ ଦଳ ଶିବିରର ବର୍ତ୍ତମାନ ଉତ୍ସାହ କିଭଳି ରହିଛି ଏବଂ ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ତିନି ଦଳର ପ୍ରାର୍ଥୀ ମଧ୍ୟରେ କିଭଳି ଉତ୍ସାହ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଆଶା ରଖାଯାଉଥିଲା ଯେ ବ୍ରହ୍ମପୁର ସହରରୁ 42ଟି ୱାର୍ଡରୁ ପୂର୍ବରୁ ଯେହେତୁ 3ଟି ୱାର୍ଡ ଅନକଣ୍ଟେଷ୍ଟେଡ୍ ଥିଲା ଏବଂ ଆଉ 39ଟି ୱାର୍ଡରେ ବିଜେଡି ଆଶା ରଖିଥିଲା ଯେ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ୱାର୍ଡକୁ ଯାହାକି ଅକ୍ତିଆର କରିବ, କିନ୍ତୁ ତାହା ହୋଇପାରିଲାନି। ବର୍ତ୍ତମାନ ଯେହେତୁ 20ଟି ୱାର୍ଡ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏବଂ ଏହି 20ଟି ୱାର୍ଡରେ ଦୁଇଟି ବିଜେପି ପ୍ରାର୍ଥୀମାନେ ନିଜ ଗୋଟିଏ ଲେଖେ ୱାର୍ଡକୁ, ଦୁଇଟି ଲେଖେ ୱାର୍ଡକୁ ମଧ୍ୟ ଅକ୍ତିଆର କରିସାରିଛନ୍ତି। ସେହିପରି କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ସେମାନେ ମଧ୍ୟ ଗୋଟିଏ ଲେଖେ ୱାର୍ଡକୁ ଅକ୍ତିଆର କରିଛନ୍ତି। ତେବେ ଆଉ ଯେଉଁ ରହିଛି ବଳକା 20ଟି ୱାର୍ଡ, ସେଇ 20ଟି ୱାର୍ଡ ମଧ୍ୟରୁ ପାଖାପାଖି ଆଉ ଯାହାକି 15ରୁ ଅଧିକ ୱାର୍ଡ ମଧ୍ୟ ବିଜେଡି ଅକ୍ତିଆର କରିବାର ସମ୍ଭାବନା ରହିଥିବା ବେଳେ ଅନ୍ୟ ଯାହାକି ଦୁଇଟି ୱାର୍ଡରୁ ଦୁଇରୁ ଅଧିକ ୱାର୍ଡ ମଧ୍ୟ ବିଜେପି ଏବଂ କଂଗ୍ରେସରୁ ମଧ୍ୟ ଗୋଟେ କି ଦୁଇଟି ୱାର୍ଡ ଖାତାକୁ ଯାଇପାରେ ବୋଲି ଆଶା ରହିଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ପ୍ରାରମ୍ଭିକ ଟ୍ରେଣ୍ଡ ଯଦି ଆମେ ଦେଖିବା, ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ଚାଲିଛି। ମୋଟ 108 ଅଧ୍ୟକ୍ଷ ପଦ ପାଇଁ ଗଣତି ବର୍ତ୍ତମାନ ଜାରି ରହିଛି। ତା ଭିତରୁ ସମସ୍ତ 108ଟି ପୌର ପରିଷଦ ଅଧ୍ୟକ୍ଷ ପଦର ପ୍ରାରମ୍ଭିକ ଫଳାଫଳ ଆସି ସାରିଛି। ସେ ଭିତରୁ ବିଜେଡି 76ଟିରେ ଆଗୁଆ ରହିଥିବା ବେଳେ ବିଜେପି 16ଟି ଆସନରେ ଆଗୁଆ ରହିଛି। ସେହିପରି କଂଗ୍ରେସ 7ଟି ଆସନରେ ଆଗୁଆ ରହିଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ 9ଟିରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ତେବେ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ପ୍ରାରମ୍ଭିକ ଟ୍ରେଣ୍ଡ, ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି। ସକାଳ 8ଟାରୁ ଭୋଟ ଗଣତି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ମୋଟ 108 ଅଧ୍ୟକ୍ଷ ପଦ ପାଇଁ ଗଣତି ବର୍ତ୍ତମାନ ଚାଲିଛି। ତା ଭିତରୁ ସମସ୍ତ 108ଟି ପୌର ପରିଷଦ ଅଧ୍ୟକ୍ଷ ପଦର ପ୍ରାରମ୍ଭିକ ଫଳାଫଳ ଆସି ସାରିଛି। ସେ ଭିତରୁ ଯଦି ଆମେ ଦେଖିବା, ବିଜେଡି 76ଟିରେ ଆଗୁଆ ରହିଛନ୍ତି, ବିଜେପି 16ଟି ଆସନରେ ଆଗୁଆ ରହିଛି। ସେହିପରି କଂଗ୍ରେସ 7ଟି ଆସନରେ ଆଗୁଆ ଥିବା ବେଳେ ଅନ୍ୟାନ୍ୟ ପ୍ରାର୍ଥୀ 9ଟି ଆସନରେ ବର୍ତ୍ତମାନ ଆଗୁଆ ରହିଥିବା ଜଣାପଡ଼ିଛି। ତେବେ ମୋଟାମୋଟି ଭାବରେ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରି ଜନମତକୁ ନିଜ ସପକ୍ଷରେ ନେଇଥିବା ବିଜେଡି ପୌର ନିର୍ବାଚନରେ ମଧ୍ୟ ନିଜ ବିଜୟ ଧାରାକୁ ଏକ ପ୍ରକାର ବଜାୟ ରଖିଛନ୍ତି। ସକାଳୁ ଗଣତି ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ବର୍ତ୍ତମାନ ସୁଦ୍ଧା ଗଣତି ଜାରି ରହିଛି ଏବଂ ଟ୍ରେଣ୍ଡ ମଧ୍ୟ ଆସି ସାରିଲାଣି। ଏବଂ ବିଭିନ୍ନ ଜାଗାର ବର୍ତ୍ତମାନ ଯଦି ପ୍ରାରମ୍ଭିକ ଟ୍ରେଣ୍ଡ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି ଏକ ପ୍ରକାର କ୍ଲିନ୍ ସୁଇପ୍ କରି ନିଜ ହାତକୁ ନେଇଯାଇଥିଲା, ବିଜୟ ଧାରା ମଧ୍ୟ ଆରମ୍ଭ କରିଦେଇଥିଲା, ବର୍ତ୍ତମାନ ପୌର ନିର୍ବାଚନରେ ତାର ରିଫ୍ଲେକ୍ଟ ମଧ୍ୟ ଦେଖିବାକୁ ମିଳିଛି କୋଉଠି ନା କୋଉଠି। ଏବଂ ସକାଳୁ ସକାଳୁ ଯେହେତୁ ଗଣତି ଆରମ୍ଭ ହୋଇଯାଇଛି, ବିଜେଡି ଏବେ ବହୁ ଆସନରେ ନିଜର ବିଜୟ ବାନା ଉଡ଼ାଇ ସାରିଛନ୍ତି ଏବଂ ଗଣତି ଆରମ୍ଭ ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଫଳାଫଳ ମଧ୍ୟ ଆସିବା ଆରମ୍ଭ କରିସାରିଛି। ତେବେ ମ୍ୟୁନିସିପାଲିଟି ସମେତ ବହୁ ଏନ୍ଏସି ଆସନ ବିଜେଡି ହାତେଇବାରେ ସକ୍ଷମ ହୋଇଥିବା ବେଳେ ପଛରେ ପଡ଼ିଯାଇଛି ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆଉ କଂଗ୍ରେସ। ତେବେ ଏନେଇ ଲଗାତାର ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଆମେ ଟିକନିକ ତଥ୍ୟ ଦେଇ ଚାଲିଛେ ଏବଂ ଲଗାତାର ଭାବରେ ଆମେ ଆଲୋଚନା।